କ'ଣ ଫ୍ରେଣ୍ଡସ୍, ଆପଣ କୌଣସି ଝିଅକୁ ଭଲ ପାଉଛନ୍ତି, ହେଲେ ଗର୍ଲଫ୍ରେଣ୍ଡ ବନାଇବାକୁ ଡରୁଛନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ପ୍ରପୋଜ୍ କରୁ ବୋଲି? ତେବେ ଆଜିର ଭିଡ଼ିଓଟିରେ ଆମେ ଆପଣଙ୍କୁ ଜଣେଇବୁ କିଭଳି ଆପଣ ସେ ଝିଅକୁ ବଶୀଭୂତ କରି ତାକୁ ନିଜ ଗର୍ଲଫ୍ରେଣ୍ଡ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଏକ ଶକ୍ତିଶାଳୀ ବଶୀକରଣ ଉପାୟ। ଏହାକୁ ଯେବେ ମଧ୍ୟ ଆପଣ ପ୍ରୟୋଗ କରୁଛନ୍ତି, ଭାବିଚିନ୍ତି ପ୍ରୟୋଗ କରିବେ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, ଏହି ବିଧି ପାଇଁ ଆପଣଙ୍କୁ ଆବଶ୍ୟକ ସାମଗ୍ରୀ ହେଉଛି ସାଧା କାଗଜ, ମାର୍କର, ମନ୍ତ୍ର କାଗଜ ଏବଂ ସିନ୍ଦୁର। ତେବେ ଫ୍ରେଣ୍ଡସ୍, ପ୍ରଥମେ ସାଧା କାଗଜକୁ ସାମ୍ନାରେ ରଖନ୍ତୁ ଏବଂ ସାଧା କାଗଜ ଉପରେ ଆପଣଙ୍କୁ ଗୋଟେ ବକ୍ସ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ଦାଜରେ ଗୋଟେ ବକ୍ସ ବନେଇଦେବେ। ଏହିପରି ବକ୍ସକୁ ୟାକୁ ଚାରି ଭାଗରେ ବିଭକ୍ତ କରିବା। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ନାରୀକୁ ବା ଯେଉଁ ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ଏଠାରେ ତା'ର ନାଁ ଲେଖିବେ। ମନେକର ତା'ର ନାଁ ହେଉଛି ରୀମା ଏବଂ ରୀମାର ରାଶି ହେଉଛି କନ୍ୟା। ଆପଣଙ୍କର ନାଁ ଏଇଠାରେ ଲେଖିବେ। ମନେକର ଆପଣଙ୍କର ନାମ ହେଉଛି ରାଜୁ ଏବଂ ଆପଣଙ୍କ ରାଶି ହେଉଛି ବିଛା। ଫ୍ରେଣ୍ଡସ୍, ଯନ୍ତ୍ରଟି ରେଡ଼ି ହୋଇଯାଇଛି। ଏହାପରେ ଆପଣ ସିନ୍ଦୁରକୁ ନେଇ ସବୁ ଘରେ ଏହିପରି ଭାବରେ ଲଗାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ସିଦ୍ଧ ମନ୍ତ୍ରଟି 108 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଦେଖିନିଅନ୍ତୁ ଫ୍ରେଣ୍ଡସ୍। ମନ୍ତ୍ରଟି ହେଉଛି ଓମ୍ ଏଂ ଭରକମ୍ୟ ତଂ ବସଂ ଆମୁକଂ ମମ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରନ୍ତୁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ବର୍ତ୍ତମାନ ସମାପ୍ତ ହୋଇଯାଇଛି। ତେବେ ଏହି କାଗଜକୁ ଆପଣ ଫୋଲ୍ଡ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ଫୋଲ୍ଡ କରିନେବେ ଏବଂ ଆପଣଙ୍କ ତକିଆ ତଳେ କିମ୍ବା ପର୍ସ ବା ୱାଲେଟ୍ରେ ରଖିଦେବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବେ କରିବେ? ଏହି ବିଧିଟି ଆପଣ କେବଳ ରବିବାର ଦିନ 3ଟାରୁ 5ଟା ମଧ୍ୟରେ କରିବେ, ଅନ୍ୟ କୌଣସି ସମୟରେ କରିବେ ନାହିଁ। ଏହା କରିବା ପରେ ଯେତେବେଳେ ଆପଣ ଏହି କାଗଜକୁ ଫୋଲ୍ଡ କରି ନିଜ ତକିଆ କିମ୍ବା ପର୍ସରେ ରଖିଦେଉଛନ୍ତି, ଫ୍ରେଣ୍ଡସ୍, ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। 2ରୁ 3 ଦିନ ମଧ୍ୟରେ ସେ ଝିଅ ବଶୀଭୂତ ହେବା ଆରମ୍ଭ ହେବ। ସେ ନିଜେ ଆପଣଙ୍କ ପାଖକୁ ଆସିବ କିମ୍ବା ଆପଣଙ୍କୁ ଫୋନ୍ କରି ଜଣାଇବ ନିଜ ମନ କଥା। ଧନ୍ୟବାଦ।